ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ର ନିଶାନ୍ତ ମୃତ୍ୟୁ ମାମଲା। ଆଜି ଆସୁଛନ୍ତି ଜାତୀୟ ମାନବାଧିକାର ଆୟୋଗର ତିନି ପ୍ରତିନିଧି ଦଳ। ଭୀମଭୋଇ ମେଡିକାଲ କଲେଜରେ ଗତ ଏପ୍ରିଲ 22 ତାରିଖ ଦିନ ପାଞ୍ଚ ମହଲା କୋଠା ଛାତ ଉପରୁ ମୃତ୍ୟୁବରଣ କରିଥିଲେ ପଡ଼ି। ନିଶାନ୍ତଙ୍କ ମୃତ୍ୟୁ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ନିଶାନ୍ତଙ୍କ ପରିବାର ଲୋକେ ଅଭିଯୋଗ କରି ଆସୁଥିଲେ। ଏ ଘଟଣାରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଆଜି ଦିଲ୍ଲୀରୁ ତିନି ଜଣିଆ ଦଳ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ର ନିଶାନ୍ତ ଗତ ଏପ୍ରିଲ 22 ତାରିଖରେ ପାଞ୍ଚ ମହଲା କୋଠା ଛାତ ଉପରୁ ପଡ଼ି ମୃତ୍ୟୁବରଣ କରିଥିଲେ। ତେବେ ଏହି ନିଶାନ୍ତଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଦିଲ୍ଲୀରୁ ତିନି ଜଣିଆ ପ୍ରତିନିଧି ଦଳ ଆଜି ଆସୁଛନ୍ତି ଜାତୀୟ ମାନବାଧିକାର ଆୟୋଗର, ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ। ତଦନ୍ତର ଦିଗ କେଉଁଆଡ଼େ ଯିବ ସେ ନେଇ ଅଧିକ ଆଲୋଚନା କରିବା। ଚନ୍ଦ୍ରଭାନୁ ମରଣା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ଆଜି ତିନି ଜଣିଆ ଯୋଉ ପ୍ରତିନିଧି ଦଳ ଆସୁଛନ୍ତି ଜାତୀୟ ମାନବାଧିକାର ଆୟୋଗର, କେଉଁ କେଉଁ ଦିଗକୁ ବିଶେଷ କରି ଦେଖିବେ ସେମାନେ, ତର୍ଜମା କରିବେ?
ଦେଖନ୍ତୁ, ନିଶାନ୍ତଙ୍କ ମୃତ୍ୟୁ ମାମଲା ପୁରା ଦେଶକୁ ହଲେଇ ଦେଇଥିଲା। ଯେହେତୁ ପରିବାର ଲୋକେ ମୂଳରୁ କହୁଥିଲେ ଯେ କଲେଜରେ ରାଗିଂ ଚାଲିଥିଲା ଏବଂ ରାଗିଂ ଯୋଗୁଁ ତାଙ୍କ ପୁଅ ମୃତ୍ୟୁବରଣ କରିଛି। ହୁଏତ ଏ ମୃତ୍ୟୁ ପାଇଁ ଛାତ୍ର ଏବଂ ସେଠି ଯିଏ ଥିଲା ହଷ୍ଟେଲ ୱାର୍ଡେନ ଏବଂ କଲେଜ ପ୍ରିନ୍ସିପାଲ କହନ୍ତୁ, ଡିନ୍ କହନ୍ତୁ, ସେମାନେ ଏସବୁ ପାଇଁ ଦାୟୀ, ଯୋଉମାନେ ତଦାରଖ କରୁନାହାନ୍ତି ବା ଏ ଘଟଣାଟିକୁ ଚପେଇ ଦେବା ପାଇଁ। ସେ ଘଟଣାଟିକୁ ସେମାନେ ଉଚ୍ଚତର ନ୍ୟାୟାଳୟ ଠାରୁ ଆରମ୍ଭ କରି ମାନବାଧିକାରଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ଯାହା ସୂଚନା ମିଳୁଛି ଯେ ଦିଲ୍ଲୀରୁ ତିନି ଜଣିଆ ଦଳ ଭୁବନେଶ୍ୱରରେ ପ୍ରଥମେ ପହଞ୍ଚିବେ। ଭୁବନେଶ୍ୱରରୁ ବାୟ ରୋଡ ସେମାନେ ପହଞ୍ଚିବେ ସନ୍ଧ୍ୟା ସୁଦ୍ଧା ଏବଂ ହୁଏତ ଆସନ୍ତା କାଲି ଠାରୁ ଆରମ୍ଭ ହବ ତଦନ୍ତ। ତଦନ୍ତରେ ସେମାନେ ଦେଇଛନ୍ତି, ଯୋଉ ଚିଠିଟି ଦିଆହେଇଛି ଯେ ମେଡିକାଲ କଲେଜର କର୍ତ୍ତୃପକ୍ଷର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ ଏବଂ ଷ୍ଟୁଡେଣ୍ଟ 28 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଛାଡି ପାରିବେ ନାହିଁ। ଅର୍ଥାତ୍ ଏଇ 3ରୁ 4 ଦିନ ଧରି ତଦନ୍ତ କରିବ ତଦନ୍ତକାରୀ ଟିମ୍। ବିଭିନ୍ନ ଦିଗ ପ୍ରତି, ସେ ଯେଉଁଠି ରହୁଥିଲେ ହଷ୍ଟେଲରେ, ତାଙ୍କ ସହିତ କିଏ ରହୁଥିଲେ, ତାଙ୍କର ଆଚାର ବ୍ୟବହାର କେମିତି ଥିଲା, ପିଲାଙ୍କ ସହିତ କେମିତି ମିଶୁଥିଲେ, ଯେଉଁ ଦିଗଟି କୁହାଯାଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରାଗିଂ ଦିଗଟି, ରାଗିଂକୁ ରୋକିବା ପାଇଁ କଣ କଣ ସବୁ ପଦକ୍ଷେପ ନିଆଯାଇଥିଲା ବା ରାଗିଂ ହେଇଛି କି ନାହିଁ, ଏ ସମସ୍ତ ଦିଗ ପ୍ରତି ତଦନ୍ତ କରାଯିବ। ହୁଏତ ତଦନ୍ତକାରୀ ଟିମ୍ ଆଗରେ କିଛି ନୂଆ ତଥ୍ୟ ହାସଲ କରିପାରେ। ଏସବୁ ଦିଗ ପ୍ରତି ତଦନ୍ତ ହେବାର ଆଶା କରାଯାଉଛି।
ଚନ୍ଦ୍ରଭାନୁ, ଏଯାବତ ଯେଉଁ ତଦନ୍ତ କରାଯାଇଛି ପୋଲିସ ତରଫରୁ, ବର୍ତ୍ତମାନ ସୁଦ୍ଧା କଣ ଜଣାପଡିଛି, ଯେହେତୁ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପୋଲିସ ଯାହା ତଦନ୍ତ କରିଛି, ପାରିପାର୍ଶ୍ୱିକ ଅବସ୍ଥା ଏବଂ ତାଙ୍କର ରୁମ୍ ଆଖପାଖରେ ରହୁଥିବା ହଷ୍ଟେଲର ଛାତ୍ରଛାତ୍ରୀଙ୍କୁ ତଦନ୍ତର ପରିସରଭୁକ୍ତ କରିଛି, କଲେଜ କର୍ତ୍ତୃପକ୍ଷ କରିଛି। କିନ୍ତୁ ମୋଟାମୋଟି ଭାବରେ ଗୋଟେ ଆତ୍ମହତ୍ୟା ବା ମାମଲା ରୁଜୁ କରି ସେ ଦିଗରେ ତଦନ୍ତକୁ ଆଗେଇ ନେଇଛି। କିନ୍ତୁ ପରିବାର ଲୋକ ଯେହେତୁ ଗୋଟେ ହତ୍ୟାର କଥା କହୁଛନ୍ତି ଏବଂ ରାଗିଂର କଥା କହୁଛନ୍ତି, ଏ ଦିଗ ପ୍ରତି ବିଶେଷ କିଛି ଆଗେଇ ଥିବା ଭଳି ଅନୁମେୟ ହଉନାହିଁ ବା ସେ ଦିଗରେ ପୋଲିସ ଏକଦମ ନୀରବ ରହୁଥିବାରୁ ଏ ଦିଗରେ ବେଶୀ କିଛି ଆଗେଇ ପାରୁନାହିଁ।
ବେଶୀ କିଛି ଆଗେଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସୂଚନା ପାଇଁ। ତେବେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିଲା ଏବଂ ଯେହେତୁ ପରିବାର ଲୋକେ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ, ସେଥିପାଇଁ ଆଜି ଜାତୀୟ ମାନବାଧିକାର ଆୟୋଗର ତିନି ଜଣିଆ ପ୍ରତିନିଧି ଦଳ ଆସୁଛନ୍ତି ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ। Range officer suspend. Angul Satakosia Jilinda ରେଞ୍ଜରେ ଦନ୍ତାହାତୀ କଙ୍କାଳ ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ନିଲମ୍ବନ କଲେ ପିସିସିଏଫ୍। ହରିଶ୍ଚନ୍ଦ୍ରଙ୍କ ବିରୋଧରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ବଳରେ ମାମଲା ରୁଜୁ କରାଯାଇଛି। ଗିରଫ ଭୟରେ ଫେରାର ଅଛନ୍ତି ରେଞ୍ଜ ଅଫିସର। ପୂର୍ବରୁ ନିଲମ୍ବିତ ହୋଇଥିବା ଦୁଇ ଫରେଷ୍ଟର ବି ଗିରଫ ଭୟରେ ଫେରାର ଅଛନ୍ତି। ଘଟଣା ଚପାଇବା ଅଭିଯୋଗରେ ରେଞ୍ଜର ହରିଶ୍ଚନ୍ଦ୍ର ପ୍ରଧାନଙ୍କ ବିରୋଧରେ ତଦନ୍ତ କରି ରିପୋର୍ଟ ଦେଇଥିଲେ ଡିଏଫ୍ଓ ପିସିସିଏଫ୍କୁ। ରାଜ୍ୟରେ ବିଗତ 10 ବର୍ଷ ଭିତରେ 765 ହାତୀଙ୍କ ଜୀବନ ଯାଇଛି। 37 ହାତୀଙ୍କୁ ଶିକାର, 10 ହାତୀଙ୍କୁ ମୃତ ବିଷକ୍ରିୟାରୁ ହୋଇଥିବା ବେଳେ 43 ହାତୀ ଦୁର୍ଘଟଣାରେ ଆଖି ବୁଜିଛନ୍ତି। ରେଳ ଦୁର୍ଘଟଣାରେ 29 ହାତୀ ପ୍ରାଣ ହରାଇଥିବା ବେଳେ ଯେଭଳି ଭାବରେ ହାତୀ ମୃତ୍ୟୁ ହେଉଛି ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକାଶ ପାଇଛି। ପାଖାପାଖି 5 ବର୍ଷ ହେଲା ରାଜ୍ୟରେ ହାତୀ ଗଣନା ବି ହୋଇନାହିଁ। କୁହାଯାଉଛି ରାଜ୍ୟରେ ଆଉ ମାତ୍ର 1800ରୁ 2000 ଭିତରେ ହାତୀ ରହିଛନ୍ତି।
ତଳେ କଚାଡ଼ି ଦେଲା ଦନ୍ତାହାତୀ, ଅଳ୍ପକେ ବର୍ତ୍ତିଲେ ଜଣେ ବ୍ୟକ୍ତି। ଦେବଗଡ଼ ବନଖଣ୍ଡ କାଳକାଠ ଗାଁରେ ଦନ୍ତାହାତୀ ଆକ୍ରମଣରେ ଯୁଗଳ କିଶୋର ସୁନ୍ଦେଲ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଛାତି ଓ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଗୁରୁତର ଆଘାତ ଲାଗିଛି। ବିଳମ୍ବିତ ରାତିରେ ପ୍ରାୟ ଦନ୍ତା ହାତୀଟି କାଳକାଠ ଗାଁ ଭିତରକୁ ପଶି ଆସିଥିଲା। ଯୁଗଳ ଜାଣି ନପାରି ଘର ବାହାରକୁ ଯାଇଥିବା ବେଳେ ତାଙ୍କୁ ତଳେ କଚାଡ଼ି ଦେଇଥିଲା ହାତୀଟି। ଗାଁର ଅନ୍ୟ ଲୋକ ହାତୀକୁ ଘୋଡ଼ାଇବାରୁ ଯୁଗଳ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତର ନଥିବାରୁ ଚିକିତ୍ସା ହୋଇପାରିନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଗାଁ ଭିତରେ ପଶି ହାତୀ ବହୁ ଲୋକଙ୍କ ଘର ଦ୍ୱାର ଭାଙ୍ଗି ଦେଉଛି। ବନ ବିଭାଗ କର୍ମଚାରୀଙ୍କୁ ଫୋନ୍ କରିଥିଲେ ସୁଦ୍ଧା ଘଟଣାସ୍ଥଳକୁ କେହି ଆସିନଥିବା ଅଭିଯୋଗ ହୋଇଛି।
2 ଦିନ ହେଲାଣି ଆଜ୍ଞା, ହାତୀ ବୁଲୁଛି ଆମ ଗାଁରେ। ଆଉ ଫରେଷ୍ଟ ବାଲାକୁ ଫୋନ୍ କଲୁ, ଫରେଷ୍ଟ ବାଲା ଶୁଣିଲେ ନାହିଁ। ତାପରେ ମୋର ଶଳା ବାହାରିଥିଲେ ବଟାକୁ ଏକ କରିବା ଲାଗି, ସେ ହାତୀ ଦେଖିକିରି ସେ ଦୌଡ଼ିଦେଲାକୁ ହାତୀ ଧରି ପକେଇକି ତାକୁ ଫିଙ୍ଗିଦେଲା। ଫିଙ୍ଗିଦନ୍ ଦେବଗଡ଼ ମେଡ଼ିକାଲ ଆମେ ଆଣିଛୁ।
ଦନ୍ତା ହାତୀ 2 ଦିନ ହେଲା ବୁଲୁଛି, ସେ ଜାଣି ନାଇଁ ପାରି ତାକୁ ହାତୀ ମାନେ ବୋହିକିରି କଚାଡ଼ି ଦେଇଛି। କଚାଡ଼ି ଦେବା ପରେ ଆମେ ଫରେଷ୍ଟ ବାଲାକୁ ଫୋନ୍ କଲୁ। ଫରେଷ୍ଟ ବାଲା ବର୍ତ୍ତମାନ ସୁଦ୍ଧା ବି ଯିବାର ନାହିଁ କି ଫୋନ୍ ରିସିଭ୍ କରବାର ନାହିଁ। ଆଉ ମେଡ଼ିକାଲ ଆଣିଛୁ, ମେଡ଼ିକାଲ ଆଣିଲା ସମୟରେ ଡକ୍ଟର ବି ନାହିଁ, ଆଉ ଟ୍ରିଟମେଣ୍ଟ ଭଲ ହେଇପାରିବାର ନାହିଁ। ଆଉ ସେ ବର୍ତ୍ତମାନ ତାର ହାତ ଗୋଡ଼ ଜାଗା ନାହିଁ, ପୁରା ବହୁତ ଆଡ଼େ ଖଣ୍ଡିଆ କାବରା ହେଇଛି। ସେ ମରବ କି ବଞ୍ଚିବ ତାର ଠିକଣା ନାହିଁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନୁଦାନର ବର୍ଷା କରୁଛନ୍ତି, କିନ୍ତୁ ସେ ଅର୍ଥର ସଠିକ୍ ଉପଯୋଗ ହୋଇପାରୁନି। ଆଇଟିଡିଏ ଜରିଆରେ ରାୟଗଡ଼ା ଜିଲ୍ଲାରେ ଖର୍ଚ୍ଚ ହୋଇଥିବା ମୋଟ 46 କୋଟି ଟଙ୍କା ଭିତରୁ 20 କୋଟିର ହିସାବ ମିଳୁନି। ଅଡିଟ୍ ରିପୋର୍ଟରେ ବ୍ୟାପକ ଅନିୟମିତତା ଧରାପଡ଼ିବା ପରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସାଂସଦ ଓ ଜିଲ୍ଲା ଆଦିବାସୀ ମହାସଂଘ। ଏହାପରେ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତନାଘନା।
ଆଦିବାସୀ ପିଲାଙ୍କ ପାଠପଢ଼ା ପାଇଁ ଆସୁଥିବା ଅର୍ଥ ହରିଲୁଟ୍। 46 କୋଟି ଟଙ୍କା ଭିତରୁ ମିଳୁନି 20 କୋଟି ଟଙ୍କାର ହିସାବ। ରାୟଗଡ଼ା ଜିଲ୍ଲାରେ ପଦାକୁ ଆସିଛି ଏହି ବଡ଼ ଧରଣର ଅନିୟମିତତା। ଗୁଣୁପୁର ଉପଖଣ୍ଡ ଅଧୀନସ୍ଥ 7ଟି ବ୍ଲକରେ 85ଟି ଆବାସିକ ବିଦ୍ୟାଳୟ ରହିଛି। ଏସବୁ ସ୍କୁଲର ମରାମତି, ନୂଆ କୋଠା, ହଷ୍ଟେଲ, ପାଚେରୀ ନିର୍ମାଣ ବାବଦରେ ବିଗତ 3 ବର୍ଷ ଭିତରେ ଆସିଥିଲା 46 କୋଟିର ଅନୁଦାନ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ଜରିଆରେ ଖର୍ଚ୍ଚ କରାଯାଇଥିଲା ଅର୍ଥ। ତେବେ ସେ ଭିତରୁ 20 କୋଟି ଟଙ୍କା କେଉଁଠି ଓ କିଭଳି ଖର୍ଚ୍ଚ ହୋଇଛି, ତାର ହିସାବ ମିଳୁନାହିଁ। ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ଏତେ ବଡ଼ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଦାବି କରିଛି ଜିଲ୍ଲା ଆଦିବାସୀ ମହାସଂଘ।
କୋଟି କୋଟି ଟଙ୍କା ଦୁର୍ନୀତି କରି ଆମ ଆଦିବାସୀ ହରିଜନ ଭାଇମାନଙ୍କର ଯେଉଁ ଡେଭଲପମେଣ୍ଟ ପାଇଁ ସ୍କୁଲ ବା ହଷ୍ଟେଲ ମରାମତି କାର୍ଯ୍ୟ ପାଇଁ ଆସିଥିଲା ଟଙ୍କା, ତାହା ହଡ଼ପ କରିଛନ୍ତି। ଏବଂ ଆଉ ଗୋଟେ କଥା, ଜିଲ୍ଲା ପ୍ରଶାସନ ମଧ୍ୟ କାହିଁକି ଚୁପ୍ ରହୁଛି? ମୁଁ ଭାବୁଛି ସେଥିରେ ମଧ୍ୟ ତାଙ୍କର ବୋଧେ ହାତ ଥାଇପାରେ।
କେବଳ ଆଦିବାସୀ ମହାସଂଘ ନୁହେଁ, ଏହି ବଡ଼ ଜାଲିଆତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ନିକଟରେ ଅନୁଷ୍ଠିତ 75ତମ ଜିଲ୍ଲା ପରିଷଦ ବୈଠକରେ ସାଂସଦ ଏହି ଦୁର୍ନୀତି କଥା ଉଠାଇଥିଲେ। 46 କୋଟି ଟଙ୍କା କେମିତି ବିନିଯୋଗ ହୋଇଛି, ସେ ଭିତରୁ 20 କୋଟି ଟଙ୍କା କୁଆଡ଼େ ଗଲା, ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ସାଂସଦ ବିଭାଗୀୟ ଅଧିକାରୀଙ୍କୁ କହିବା ସହ ତତ୍କାଳୀନ ଜିଲ୍ଲାପାଳ ଏହାର ପୁନଃ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ।
ଏଇଟା ଗୋଟେ ବହୁତ ସଙ୍ଗୀନ ଅଭିଯୋଗ ଆଣ୍ଡ ସବୁଆଡ଼େ ଆପଣ ଦେଖିବେ, ଆଇଟିଡିଏ ଗୁଣପୁର ଆଉ ରାୟଗଡ଼ା ଦୁଇଟା ଯାକ କାମ କିଛି ହେଉନି, କିଛି ଡେଭଲପମେଣ୍ଟ ବହୁତ ଦିଶୁନାହିଁ। ମେନଲି ରିପେୟାରିଂ କାମ, ମେଣ୍ଟେନାନ୍ସ କାମ, ଏଇ ଉପରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। 40-50 କୋଟି ଟଙ୍କା ଗୁଣପୁରରେ, 15-20 କୋଟି ଟଙ୍କା ରାୟଗଡ଼ାରେ। କେଉଁଠି ଯାଉଛି ଆଇଟିଡିଏ ପଇସା? ଏଇଟା ଆର ତଦନ୍ତ କରିବା ଦରକାର।
ଏ ସମ୍ପର୍କରେ ଗୁଣୁପୁର ଆଇଟିଡିଏର ନବନିଯୁକ୍ତ ପ୍ରକଳ୍ପ ପ୍ରଶାସକ ଲୋକନାଥ ଦଳବେହେରାଙ୍କୁ ପଚାରିଥିଲୁ। ସେ କହିଛନ୍ତି, ପୂର୍ବ ପ୍ରଶାସକଙ୍କ କାଳରେ ଉନ୍ନୟନ କାର୍ଯ୍ୟ ହୋଇଥିଲା। ତେଣୁ ଅଡିଟ୍ ବିଭାଗ ନିର୍ଦ୍ଦେଶକଙ୍କ ଅନୁସାରେ ଏକ ଟିମ୍ ଗଠନ କରାଯାଇ ଦୁର୍ନୀତି ଅଭିଯୋଗର ତଦନ୍ତ କରାଯାଉଛି। ତଦନ୍ତ ସରିଲେ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରାଯିବ।
ଅଡ଼ିଟର ଯାହା ଲେଖିଥିବେ, ଆମେ ଅଡ଼ିଟର ଯାହା ଲେଖିଛନ୍ତି ଆଉ ତା ଉପରେ ବର୍ତ୍ତମାନ ଆମର ଯାଞ୍ଚ ଚାଲିଛି। ଆଉ ଗୋଟେ ଟିମ୍ ବି ଗଠନ ହେଇଛି, ତାକୁ ଭେରିଫାଏ କରିବେ। ନାଇଁ, ଦୁର୍ନୀତି ହେଲା ବୋଲି ତ ମୁଁ କହିପାରିବିନି। ସେସବୁ ଆମେ ଯାଞ୍ଚ କଲା ପରେ ହିଁ କ'ଣ ଜଣାପଡ଼ିବ।
ଏଜିଙ୍କ ଅଡିଟ୍ ରିପୋର୍ଟରେ ଧରାପଡ଼ିଛି ବଡ଼ ଦୁର୍ନୀତି। ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଆସୁଥିବା ଅର୍ଥ ସଠିକ୍ ବିନିଯୋଗ ନ ହୋଇ ଦୁରୁପଯୋଗ ହେଉଛି।
କେବଳ ସେତିକି ନୁହେଁ, ଅନେକ ସ୍କୁଲ କୋଠା କାମ ଅଧପନ୍ତରିଆ ଭାବେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଶ୍ରୀ ହରିବଳଦେବଜୀଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳଚଞ୍ଚଳ ରଥଖଳା। ପୁରୀ ରଥଯାତ୍ରାର ଦିନକ ପରେ ବାରିପଦାରେ ରଥଯାତ୍ରା ପାଳିତ ହୋଇଥାଏ, ସେଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ବଳଦେବଜୀଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ଚଳଚଞ୍ଚଳ ରଥଖଳା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମୟୂରଭଞ୍ଜର ବାରିପଦାରୁ ରବୀନ୍ଦ୍ର ନାୟକ ଅଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଶ୍ରୀହରି ବଳଦେବଜୀଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି ଏବଂ 2 ବର୍ଷ ପରେ ଭକ୍ତମାନଙ୍କ ଗହଣରେ ରଥଯାତ୍ରା ହେବ, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ହେଉଛି ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଯେଉଁ ବିଜେ ପୀଠ, ଯେଉଁଭଳି ଭାବରେ ରଥ ଖଳାରେ ରଥ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଅନ୍ୟପଟେ ଯଦି ଦେଖିବା ପୋଟଳ କାର୍ଯ୍ୟ ସରିଛି, ଯାହାକି ଯେଉଁ କପଡ଼ା କାର୍ଯ୍ୟ ଆଜି ଆରମ୍ଭ କରାଯିବ। ଆମେ ଯଦି ଦେଖିବା ଏ ମୟୂରଭଞ୍ଜ ଜିଲ୍ଲାର ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଯେଉଁଭଳି ବାରିପଦାର ଇଏ ନାମ ରହିଛି। ଯେଉଁ 2 ବର୍ଷ ଧରି କରୋନା ମହାମାରୀ ସମୟରେ ରଥଯାତ୍ରା ହେଇନଥିଲା, ଯେହେତୁ ଚଳିତ ବର୍ଷ ରଥଯାତ୍ରା ହେବାକୁ ଯାଉଛି, ଏନେଇ ମଧ୍ୟ ଯେଉଁ ଝାଡ଼ଖଣ୍ଡ, ଯଦି ପଶ୍ଚିମବଙ୍ଗ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ବେଶୀ ଆନନ୍ଦିତ ଅଛନ୍ତି, ଚଳିତ ବର୍ଷ ରଥଯାତ୍ରା ସେମାନେ ଯୋଗ ଦେବେ। ଯଦି ଦେଖିବା କିଭଳି ଭାବରେ ରଥଯାତ୍ରା ହେଇଥାଏ, କେତେ ଦିନ ଧରି ହୋଇଥାଏ, ଏଠି ବିଶେଷତ୍ୱ କ'ଣ ରହିଛି, ଆମେ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ ତଥା ଯେଉଁ ବାରିପଦାର ଯିଏ ଜଗନ୍ନାଥ ମନ୍ଦିର ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ ଆଉ କେତେ ଦିନ ଧରି ଏଠି ପୂଜାର୍ଚ୍ଚନା କରାଯାଇଥାଏ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଇଏ ହେଉଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର। ୟାର ନୀତି ପର୍ବ ସ୍ୱତନ୍ତ୍ର ନିଆରା। ଆପଣ ଜାଣିଥିବେ ସବୁଆଡ଼େ ଯେଉଁଭଳି ସକାଳେ ପହଣ୍ଡି, ପୁରୀରେ ଯେଉଁଭଳି ସକାଳେ ପହଣ୍ଡି ହୁଅନ୍ତି, ତା ଉପରବେଳି ଟଣା ହୁଅନ୍ତି, କିନ୍ତୁ ବାରିପଦା ନିଆରା କେଉଁଥିପାଇଁ ନା ଯେଉଁଦିନ ପୁରୀରେ ପହଣ୍ଡି ଏଠି ପହଣ୍ଡି ହୁଅନ୍ତି, କିନ୍ତୁ ବ୍ୟତିକ୍ରମ ଏତିକି ହେଇଥାଏ, ପୁରୀରେ ସକାଳ ଓଳି ପହଣ୍ଡି ହେଇଥାନ୍ତି, ଏଠି ଉପରବେଳା ପହଣ୍ଡି ହେଇଥାନ୍ତି। ଏବଂ ତହିଁ ପର 2 ଦିନ ମହାପ୍ରଭୁଙ୍କ ରଥ ଟଣା ହେଇଥାଏ। ପ୍ରଥମେ ବଳଭଦ୍ରଙ୍କ ରଥ ଯାଇକି ମାଉସୀ ମା ମନ୍ଦିର ପହଞ୍ଚିବା ପରେ ମା ମାଉସୀମାନଙ୍କ ଦ୍ୱାରା ରଥ ଦେବୀ ସୁଭଦ୍ରା ରଥ ଟଣାଯାଇ ବଡ଼ଦାଣ୍ଡର ଅଧା ବାଟ ବା ଟାଉନ ଥାନା ନିକଟରେ ରହିଥାଏ। ତହିଁ ପରଦିନ ଦେବୀ ସୁଭଦ୍ରା ରଥ ମା ମାଉସୀମାନେ ପହଞ୍ଚି ସାରିଲା ପରେ ସଭା ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ବଡ଼ଦେଉଳ ନିକଟରୁ ଭକ୍ତମାନେ ଟାଣି ଟାଣି ନେଇ ମାଉସୀ ମନ୍ଦିର ନିକଟରେ ପହଞ୍ଚିଥାନ୍ତି। ଇଏ ହେଲା ଆମର ସ୍ୱତନ୍ତ୍ର ପରମ୍ପରା। ଏବଂ ଆଜି ଦେଖୁଥିବେ ଆଜି ମହାପ୍ରଭୁଙ୍କର ଅଧିବାସ, ଆଜି ମହାପ୍ରଭୁଙ୍କର ବର୍ତ୍ତମାନ ରଥ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ମହାପ୍ରଭୁ ବାହାରିବେ, ଖାଲି ଅପେକ୍ଷା ସେଇ କେହି ମୁହୂର୍ତ୍ତକୁ ଯେ ମହାପ୍ରଭୁ କେତେବେଳେ ବାହାରିବେ, ରଥରେ ଅଧିଷ୍ଠିତ ହେବେ, ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଭକ୍ତ ମନ ମହାପ୍ରଭୁଙ୍କ ରଥ ଉପରେ ପାଇ ଆନନ୍ଦରେ ନାଚି ଉଠିବ।
2 ବର୍ଷ ପରେ ରଥଯାତ୍ରା ହେବ, କ'ଣ କହିବେ, କେତେ ଖୁସି ଅଛନ୍ତି?
ସେ ଖୁସିକୁ ଆଜ୍ଞା ଆପଣଙ୍କ ସାମ୍ନାରେ ଭାଷାରେ ପରିବ୍ୟକ୍ତ କରିହେବନି। ଇଏ ଗୋଟେ ହେଲା ଅନୁଭବ ଆଜ୍ଞା, ଅନୁଭବୀ ଠାକୁର। ତେଣୁ ତାଙ୍କୁ 2 ବର୍ଷ ପରେ ଆମେ ଭକ୍ତମାନେ ଗହଣରେ ତାଙ୍କର ପାଇବେ, ୟାଠୁ ବଡ଼ ଭାଗ୍ୟର କଥା କିଛି ନ ହେଇପାରେ ଆଜ୍ଞା।
ଭକ୍ତମାନେ ଅପେକ୍ଷା କରିଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ଯୁବକ ହିସାବରେ 2 ବର୍ଷ ପରେ ରଥଯାତ୍ରା?
2 ବର୍ଷ କରୋନା ମହାମାରୀ ପାଇଁ ଆମେ ରଥଯାତ୍ରା ଦେଖିପାରୁନାହୁଁ, ମହାପ୍ରଭୁଙ୍କୁ ଦେଖିପାରୁନାହୁଁ। ଏ ବର୍ଷ ବହୁତ ଖୁସି ଅଛୁ ଆଉ ଆଗକୁ ରଥଯାତ୍ରା ଆସୁଛି, ବହୁତ ଅପେକ୍ଷା କରୁଛି।
କ'ଣ କହିବେ ଆଜ୍ଞା, କେତେ ଖୁସି?
ବହୁତ ଖୁସି ଲାଗୁଛି, ଖୁସିର ଲହରୀ ଆରମ୍ଭ ହେଇଯାଇଛି ବର୍ତ୍ତମାନ। ଆଉ ବହୁତ ଲୋକଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନେ ସମସ୍ତଙ୍କୁ ସହାୟକ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଏଇଟା ହେଉଛି ଆମର ଆଶା।
ସମସ୍ତେ ଅପେକ୍ଷା କରିଛନ୍ତି ରବୀନ୍ଦ୍ର, ଏବଂ ଯେହେତୁ ଚଳିତ ଥର ଭକ୍ତଙ୍କ ସହିତ ରଥଯାତ୍ରା ପାଳନ କରାଯିବ, ସେଥିପାଇଁ ଉତ୍ସାହ ବଢ଼ିଯାଇଛି ସମସ୍ତଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସମୁଦ୍ର ଯୋଗୁଁ ଜନଶୂନ୍ୟ ହୋଇଗଲା ପୁରା ଗାଁ। 2 ମାସ ଭିତରେ ସମୁଦ୍ର ଗର୍ଭରେ ଲୀନ ହେଲାଣି 10ରୁ ଅଧିକ ଘର। ପୁରା ଗାଁକୁ ସମୁଦ୍ର ଗିଳିଦେବା ଭୟରେ ଗାଁ ଛାଡ଼ିଛନ୍ତି 100ରୁ ଅଧିକ ପରିବାର। ଗାଁ ଛାଡ଼ିଥିବା ପୋଡ଼ମପେଟାର ଲୋକେ ଅନ୍ୟ ଏକ ଗାଁରେ ମୁଣ୍ଡ ଗୁଞ୍ଜିଥିଲେ ବି ସେମାନଙ୍କ ପାଇଁ କୌଣସି ସୁବିଧା ନଥିବା ଅଭିଯୋଗ ଆଣିଛନ୍ତି। ସେପଟେ ସିମେଣ୍ଟ ବନ୍ଧ ବନ୍ଧା ନହେଲେ କେବଳ ପୋଡ଼ମପେଟା ନୁହେଁ, ପାଳିବନ୍ଧ ପଞ୍ଚାୟତ ପ୍ରତି ବି ବଡ଼ ବିପଦ ଆସିପାରେ।
ଆଜି ଆସି ପହଞ୍ଚିଛୁ ଗଞ୍ଜାମ ବ୍ଲକର ପଡ଼ମପେଟା ଗାଁରେ। ଏହି ପଡ଼ମପେଟା ଗାଁ ଦିନ ଥିଲା କୋଳାହଳମୟରେ ପରିପୂର୍ଣ୍ଣ ହେଉଥିଲା ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଗାଁରେ ଘର ଅଛି ସତ, କିନ୍ତୁ ସବୁ ଘରେ ଝୁଲୁଛି ତାଲା। ତେବେ କେଉଁ କାରଣ ଯୋଗୁଁ ଏଭଳି ଗାଁ ଜନଶୂନ୍ୟ ହୋଇପଡ଼ିଛି, ଚାଲନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟରେ।
ଗଞ୍ଜାମ ବ୍ଲକର ପୋଡ଼ମପେଟା ଗାଁ। ଗାଁରେ ବସବାସ କରନ୍ତି ପ୍ରାୟ 500ରୁ ଅଧିକ ଗ୍ରାମବାସୀ। ଦିନ ଥିଲା ଗାଁଠାରୁ 1.5 କିଲୋମିଟର ଦୂରରେ ରହିଥିଲା ସମୁଦ୍ର। କିନ୍ତୁ ସମୁଦ୍ର ଅଶାନ୍ତ ହେବା ସହ ଧୀରେ ଧୀରେ ଗାଁକୁ ଗିଳି ଚାଲିଛି। ତିନିଟି ସାହିର 30ରୁ ଅଧିକ ଘର ସମୁଦ୍ରର ଉଚ୍ଚ ଜୁଆରରେ ଭାସିଯାଇ ନଷ୍ଟ ହୋଇଯାଇଥିଲା। ହେଲେ ଗତ 2 ମାସ ମଧ୍ୟରେ ଗାଁର ଆଉ ଦୁଇଟି ସାହି ସମୁଦ୍ର ଜୁଆରରେ ଭାଙ୍ଗି ନଷ୍ଟ ହୋଇଗଲାଣି। ଏହି ଗାଁର ଲୋକେ ମାଛ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି କରି ପରିବାର ଚଳାଉଥିଲେ। ହେଲେ ଜୀବିକାକୁ ରକ୍ଷା କରୁ କରୁ ଜୀବନ ବି ଲାଗିଛି ବାଜିରେ। ସେଥିପାଇଁ ପ୍ରାଣ ବିକଳରେ ଗାଁ ଛାଡ଼ି ଅନ୍ୟ ଏକ ଗାଁରେ ମୁଣ୍ଡ ଗୁଞ୍ଜିଛନ୍ତି ପୋଡ଼ମପେଟା ଗାଁ ଲୋକେ। ସମ୍ପୂର୍ଣ୍ଣ ଗାଁ ଏବେ ଶୂନଶାନ।
ତୁଟା ମାରିଲେ କୋଡ଼ି କରି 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 ସମୁଦ୍ର ମାଡ଼ିଦେଲା। ହଁ, ସୁବିଧା ଅଛି, ଉପର ଘର ଅଛି ଆଉ 20 30 ଘର ଉପର ଅଛି।
ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ କି ଲୋକ ଡଙ୍ଗା ଓଲଟି ଗଲେ ଲୋକର କିଛି ଇନ୍ସୁରାନ୍ସ ଏମାନଙ୍କର ନାହିଁ, କିଛି ନାହିଁ, କିଛି ଗଭର୍ଣ୍ଣମେଣ୍ଟ ବି ବୁଝୁନାହାନ୍ତି, ଦେଉନାହାନ୍ତି। ଏମିତିଆ ଲୋକ ହଇରାଣ ହେଇକି ରହୁଛନ୍ତି। ଆଉ କ'ଣ, ଗାଁ ସେଠି ଖାଲି ସୁନସାନ ପୁରା ଅବିକା ଭାଙ୍ଗି ରୁଜିକିରି ପଡ଼ିଛି ସେମିତି।
ସମୁଦ୍ର ନିକଟରେ ରହିଛି ପାଳିବନ୍ଧ ପଞ୍ଚାୟତ। ପାଳିବନ୍ଧର 8ଟି ଗାଁ ମଧ୍ୟରୁ ପୋଡ଼ମପେଟା, କଣ୍ଟିଆଗଡ଼, ପୁରୁଣାବନ୍ଧ ଓ ଗୋଖରକୁଦା ସମୁଦ୍ରକୁ ଲାଗି ରହିଛି। ବର୍ତ୍ତମାନ ସମୁଦ୍ରର କରାଳ ରୂପରେ ପୋଡ଼ମପେଟା ଗାଁ ସମ୍ପୂର୍ଣ୍ଣ ରୂପେ ସମୁଦ୍ରରେ ମିଶିବାକୁ ଯାଉଥିବା ବେଳେ ପାଳିବନ୍ଧର ଅନ୍ୟ ଗ୍ରାମବାସୀମାନେ ମଧ୍ୟ ଭୟଭୀତ। ପୋଡ଼ମପେଟାରେ 5ରୁ ଅଧିକ ସାହିର 50ରୁ ଅଧିକ ଘର ସମୁଦ୍ରରେ ମିଶି ସାରିଛି। ଗାଁ ନିକଟରେ ଏକ ସିମେଣ୍ଟ ବନ୍ଧ ବାନ୍ଧିବାକୁ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ହେଲେ ପାଳିବନ୍ଧ ବାସିନ୍ଦାଙ୍କ ଗୁହାରି ସରକାରୀ ବାବୁମାନଙ୍କ ଏ କାନରେ ପଶି ସେ କାନରେ ବାହାରି ଯାଇଛି। ତୁରନ୍ତ ସିମେଣ୍ଟ ବନ୍ଧ ବନ୍ଧା ନଗଲେ ପୋଡ଼ମପେଟା ଭଳି ପାଳିବନ୍ଧ ଓ ପଞ୍ଚାୟତର ଆହୁରି ଅନେକ ଗାଁ ସମୁଦ୍ରରେ ଲୀନ ହୋଇଯିବ। ଜୀବନ ଓ ଜୀବିକାର ଦୋଛକିରେ ଠିଆ ହୋଇଥିବା ପାଳିବନ୍ଧ ବାସିନ୍ଦାଙ୍କ ପାଇଁ ସିମେଣ୍ଟ ବନ୍ଧ ହିଁ ଏକମାତ୍ର ଭରସା।
ଏହି ଅଞ୍ଚଳବାସୀ ସମୁଦ୍ରର ଏହି କୂଳ ଖାଉଥିବାକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଏହି ଅଞ୍ଚଳବାସୀ ଏ କୂଳ ଖାଉଥିବା ବିଷୟକୁ ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ ସାଂସଦଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ତଥାପି ଆମେ ଏହା ଉପରେ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ଆଜି ପର୍ଯ୍ୟନ୍ତ କିଛି ଜାଣିପାରିନାହୁଁ।
ଯଦି ବର୍ଷା ଦିନ ଆସିଲାଣି, ଯଦି ବର୍ଷା ଦିନେ ଜୁଆରିଆ ଆସେ, ଗାଁ ଭିତରେ ପାଣି ପଶିବାର ମଧ୍ୟ ସମ୍ଭାବନା ରହିଛି। ପ୍ରଶାସନ ଆ ଉପରେ ପଦକ୍ଷେପ ନେଲେ ଆମ ଗ୍ରାମବାସୀ ଆଉ ପାଳିବନ୍ଧ ପଞ୍ଚାୟତ ଉପକୃତ ହେବେ, ନହେଲେ ଗାଁ ଛାଡ଼ିକିରି ଏଟା ବାହାରକୁ ଯିବାକୁ ବାଧ୍ୟ।
ତେବେ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏନେଇ ପଦକ୍ଷେପ ନ ନିଏ ତେବେ ସମ୍ପୂର୍ଣ୍ଣ ରୂପେ ପଡ଼ମପେଟା ଗାଁ ସମୁଦ୍ରରେ ମିଶିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଗଞ୍ଜାମ ଜିଲ୍ଲା ପଡ଼ମପେଟାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପର୍ଯ୍ୟଟକଙ୍କ ପାଇଁ ସ୍ପେଶାଲ ପ୍ୟାକେଜ। ଡେବ୍ରିଗଡ଼ ଅଭୟାରଣ୍ୟ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ଆଉ 5ଟି ନୂଆ ଶୀତତାପ ନିୟନ୍ତ୍ରିତ ସଫାରି ଗାଡ଼ିର ବ୍ୟବସ୍ଥା ହୋଇଛି। 2500ରୁ 5000 ଟଙ୍କାର ପ୍ୟାକେଜରେ ପର୍ଯ୍ୟଟକମାନେ ଅଭୟାରଣ୍ୟର ମନୋରମ ଦୃଶ୍ୟ ଉପଭୋଗ କରିବା ସହ ନୃସିଂହନାଥ ମନ୍ଦିର, ମା ସମଲେଇ ମନ୍ଦିର, ହୀରାକୁଦ ଡ୍ୟାମ୍, ସମ୍ବଲପୁର ଚିଡ଼ିଆଖାନା ଆଦି ବୁଲିପାରିବେ।
ବରଗଡ଼ର ଡେବ୍ରିଗଡ଼ ଅଭୟାରଣ୍ୟ ପ୍ରକୃତିର ମନୋରମ ପରିବେଶ ସାଙ୍ଗକୁ ପାଖରୁ ପଶୁପକ୍ଷୀଙ୍କୁ ଦେଖିବାର ସୁଯୋଗ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଡେବ୍ରିଗଡ଼ରେ ରହିଛି ଅନେକ ସୁବିଧା ସୁଯୋଗ। ଖରାଦିନ ହେଉ କି ବର୍ଷା, ଆରାମରେ ଅଭୟାରଣ୍ୟ ବୁଲିବା ସହ ଆଖପାଖରେ ଥିବା ପର୍ଯ୍ୟଟନ ସ୍ଥଳୀର ସୁବିଧା ନେଇପାରିବେ ଦେଶ ବିଦେଶର ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସୁବିଧା ପାଇଁ 5ଟି ନୂଆ ଶୀତତାପ ନିୟନ୍ତ୍ରିତ ଗାଡ଼ିର ବ୍ୟବସ୍ଥା ହୋଇଛି। ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ କହିଛନ୍ତି, ପର୍ଯ୍ୟଟକଙ୍କ ପାଇଁ 2500ରୁ 5000 ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା ରହିଛି। ପାଇକମାଲ ନୃସିଂହନାଥ ମନ୍ଦିର, ଅମ୍ବାଭୋନାର କେଦାରନାଥ ମନ୍ଦିର, ସମ୍ବଲପୁରର ମା ସମଲେଇ ମନ୍ଦିର, ସମ୍ବଲପୁର ଚିଡ଼ିଆଖାନା ସମେତ ହୀରାକୁଦ ଡ୍ୟାମ୍ ଭ୍ରମଣ କରିପାରିବେ। ସଫାରି ଗାଡ଼ିରେ ବୁଲିବା ସହ ବୋଟିଂ ଏବଂ ଟ୍ରାକିଂର ସୁବିଧା ନେଇପାରିବେ ପର୍ଯ୍ୟଟକ। ଏଥିପାଇଁ ଅନଲାଇନରେ ବୁକିଂ କରିହେବ ବୋଲି କହିଛନ୍ତି ଡିଏଫ୍ଓ।
ବାରପାହାଡ଼ ପାଖାପାଖି ଥିବା ପପୁଲାର ଟୁରିଷ୍ଟ ପ୍ଲେସେସ୍ ଗୁଡ଼ାକୁ ବି ଆମେ ଟୁରିଷ୍ଟମାନଙ୍କୁ ଦେଖାଇବା ପାଇଁ ପ୍ୟାକେଜ୍ ସବୁ ଲଞ୍ଚ କରିଛୁ। ଦେବ୍ରିଗଡ଼କୁ 20ଟି ରାଜ୍ୟରୁ ଟୁରିଷ୍ଟ ପ୍ରତ୍ୟେକ ବର୍ଷ ଆସୁଛନ୍ତି। ଆମର ବୁକିଂ ଭଲ ରହିବ, ଭାରତ ଏବଂ ଭାରତ ବାହାରର ଲୋକ ବୁକିଂ କରିପାରିବେ। ସେଥିପାଇଁ ଆମେ ଅନଲାଇନର ବ୍ୟବସ୍ଥା ରଖିଛୁ ଏବଂ ଆମେ ସମ୍ବଲପୁରରେ ମଧ୍ୟ ଗୋଟେ ଦେବ୍ରିଗଡ଼ର ବୁକିଂ ପାଇଁ ବୁକିଂ କାଉଣ୍ଟର ଖୋଲିଛୁ ଏବଂ ଜିରୋ ପଏଣ୍ଟରେ ମଧ୍ୟ ଗୋଟେ ବୁକିଂ କାଉଣ୍ଟର ଚାଲିଛି।
और यहाँ आने के बाद आपको जंगल सफारी आपको बुक करना होगा। ये ऑनलाइन या आप मैनुअल भी बुक करा सकते हैं।
जो कि आप एसी, नॉन एसी सारा फैसिलिटी अवेलेबल है। अगर आप फैमिली के साथ आते हैं तो 4 के लिए भी है, अगर डबल फैमिली कुछ ज़्यादा लोग आ रहे हैं उनके लिए भी है। रात में अगर आप रुकना चाहते हैं तो उसके लिए कॉटेज भी है, उसका पैकेज भी आप ले सकते हैं। सारा फैसिलिटी आप अपने घर बैठे बैठे ऑनलाइन भी बुकिंग करवा सकते हो उड़ीसा टूरिज्म के थ्रू।
ଡେବ୍ରିଗଡ଼ ପ୍ରତି ବଢୁଛି ପର୍ଯ୍ୟଟକଙ୍କ ଆଗ୍ରହ। ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟୁଛି ପର୍ଯ୍ୟଟକଙ୍କ ଆଗମନ। ଏହାରି ଭିତରେ ଅଭୟାରଣ୍ୟ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ। ବରଗଡ଼ରେ ପ୍ରକୃତିର ଶୋଭା ଭରି ରହିଛି। ଏହି ମନୋରମ ଦୃଶ୍ୟର ମଜା ନେବା ସହ ରାଜ୍ୟ ସରକାରଙ୍କ ଯୋଜନାକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ।
यहाँ पर बहुत अच्छा सुविधा देखा, बरगढ़ जिला में है ये स्थित। तो इतना बढ़िया सा यहाँ उड़ीसा जो डिपार्टमेंट है, टूरिस्ट डिपार्टमेंट, इतना बढ़िया से सुविधा किया है। और गाड़ी भी बहुत बढ़िया है, एसी गाड़ी भी है, कोई दिक्कत नहीं हुआ। इंटरनेट भी आप लोग करते हैं, बुकिंग कर सकते हैं। हम लोग तो सीधा आके यहाँ पर बुकिंग किए और इतना बढ़िया से गाड़ी में हम लोग घूमे, बहुत सारा जानवर भी देखे। और हमारा ये रिक्वेस्ट है, जो जो आप लोग हैं यहाँ पर परिवार समेत आए और पूरा एंजॉय कीजिए यहाँ पर।
हम लोग यहाँ पर बाइसन देखे, पीकॉक देखे, बहुत सारे 10 और 10 to 12 peacock देखे, डियर देखे, स्पॉटेड डियर देखे और ये बहुत बहुत अच्छा है। आप लोग
पैकेज कैसा रहा था आपका?
हम लोग 2000 में 3 आवर्स पैकेज लिया था हमने और यहाँ पर बहुत बहुत अच्छा है। यहाँ पर ब्यूटी, नेचुरल ब्यूटी बहुत अच्छा है।
बहुत ही अच्छा लग रहा है यहाँ पे। और यहाँ पे हीराकुद डैम है और यहाँ से आप डायरेक्ट केदारनाथ टेम्पल घूम सकते हो और समलेश्वरी टेम्पल भी जा सकते हो, मोसीनाथ मंदिर भी जा सकते हो।
मोसीनाथ मंदिर भी,
और यहाँ पे फैमिली के साथ आइए और बहुत इंजॉय कर सकते हो आप लोग यहाँ पे आके।
ଘଞ୍ଚ ଜଙ୍ଗଲରେ ନିଆରା ମଜା ନେଉଛନ୍ତି ପର୍ଯ୍ୟଟକ। ଡେବ୍ରିଗଡ଼ ବୁଲିବା ସହ ଆଖପାଖ ଅଞ୍ଚଳରେ ଥିବା ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ headline.